ସାରା ଦେଶରେ ଗୋଟିଏ ଟିକସ ବ୍ୟବସ୍ଥା ଜିଏସଟି ଲାଗୁ ହେବା ପରେ କେମିତି ଅଛି ଜୁଲାଇ 1ରେ ଓଡ଼ିଶା ବଜାର? ରାଜ୍ୟର ପ୍ରମୁଖ ସହରଗୁଡ଼ିକର ବଜାର ସ୍ଥିତି ପରଖିଛି କନକ ନ୍ୟୁଜ୍। ନୂଆ ଟିକସ ଲାଗୁ ହେବା ପରେ କେଉଁ ସାମଗ୍ରୀର ଦର ବଢ଼ିବ ବା କାହାର ଦର କମିବ, ତାକୁ ନେଇ ଭୀଷଣ ଦ୍ୱନ୍ଦ୍ୱ। କେଉଁଠି ବ୍ୟବସାୟୀଙ୍କ ପାଖରେ ନୂଆ ପ୍ରାଇସ୍ ଲିଷ୍ଟ ନାହିଁ ତ ଆଉ କେଉଁଠି ସଫ୍ଟୱେର ଅପଡେଟ୍ ହୋଇନାହିଁ। ତେଣୁ ଅନେକ ସ୍ଥାନରେ ବଜାରରେ ଅଚଳାବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ଆଶଙ୍କା କରାଯାଉଛି।
ଜିଏସଟି ଗୋଲକ ଧନ୍ଦାରେ ଓଡ଼ିଶା ବଜାର, ନୂଆ ଟିକସକୁ ନେଇ ଦ୍ୱନ୍ଦ୍ୱରେ ବ୍ୟବସାୟୀ। ସାରା ଦେଶରେ ଗୋଟିଏ ଟିକସ ବ୍ୟବସ୍ଥା ଜିଏସଟି ଲାଗୁ ହେବା ପରେ ବଜାରରେ ମାନ୍ଦାବସ୍ଥା। ଭୁବନେଶ୍ୱର ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଲାଗି ରହୁଥିବା ଗହଳି ଚହଳି ଜୁଲାଇ 1ରେ ନାହିଁ। କାରଣ କେଉଁ ସାମଗ୍ରୀ ଉପରେ କିଭଳି ରହିବ ନୂଆ ଟିକସ ତାକୁ ନେଇ ସ୍ପଷ୍ଟ ନୁହନ୍ତି ରାଜଧାନୀର ବ୍ୟବସାୟୀ। ସେପଟେ ଜିଏସଟି ରେଜିଷ୍ଟ୍ରେସନ କରିଥିବା ବ୍ୟବସାୟୀ ସବୁକିଛି ଅନଲାଇନରେ କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ଅପଡେଟ୍ ହୋଇନାହିଁ ସଫ୍ଟୱେୟାର। ବିଲ୍ ଦେବାକୁ ଅସମର୍ଥ ହେବାରୁ ଗ୍ରାହକଙ୍କୁ ଫେରାଇ ଦେବାକୁ ବାଧ୍ୟ ହେଉଛନ୍ତି।
ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ବିଲିଂର ସମସ୍ୟା। ବିଲିଂର ସମସ୍ୟା ବର୍ତ୍ତମାନ ଟାଲି ଆପଣଙ୍କର ଯେଉଁ ସମସ୍ୟା ଆମର, କାରଣ ଆମର ଟୋଟାଲ ସଫ୍ଟୱେର୍ ସବୁ ଜାଗା ବିଲିଂ ଆମର ସଫ୍ଟୱେର୍ ଡ୍ରିଭେନ୍, ତେଣୁ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବାଟା ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଇଯାଇଛି।
ଫ୍ରିଜ୍ ଗୋଟେ କିଣିବାକୁ ଆସିଥିଲି, ଯୁଆଡ଼େ ବୁଲିଲା ବେଳକୁ ତିନିଟା ଦୋକାନ ବୁଲିଲି, ସମସ୍ତେ କହୁଛନ୍ତି ଅପଡ଼େଟ୍ କରିବା ପାଇଁ, ବିଲ୍ ଅପଡ଼େଟ୍ କରିବା ପାଇଁ।
ମଧ୍ୟରାତ୍ରିରେ ଜିଏସଟି ଲାଗୁ ହେବା ପରେ ସକାଳୁ ବଜାରରେ ପଡ଼ିଛି ଏକ ବଡ଼ ଧରଣର ପ୍ରଭାବ। ବ୍ୟବସାୟୀଙ୍କ ପାଖରୁ ଆରମ୍ଭ କରି ଗ୍ରାହକଙ୍କ ଯାଏ ସମସ୍ତଙ୍କ ଭିତରେ ଜିନିଷର ଦାମକୁ ନେଇ ରହିଛି ଏକ ବଡ଼ ଧରଣର ଦ୍ୱନ୍ଦ୍ୱ। ତେଣୁ ଏକ ପ୍ରକାର ଭୁବନେଶ୍ୱର ଇଲେକ୍ଟ୍ରୋନିକ୍ସ ବଜାର ପ୍ରଭାବିତ ହୋଇଛି।
କଟକର ସବୁଠାରୁ ବଡ଼ ମଣ୍ଡି ମାଲଗୋଦାମ, ଯାହା ଉପରେ ସାରା ରାଜ୍ୟ ନିର୍ଭର କରେ। ଯେଉଁ ଗ୍ରସରୀ କଥା କୁହାଯାଏ, ସେ ଗ୍ରସରୀ ଗୁଡ଼ିକ ସବୁ ଏଠାରୁ ମିଳେ। ଯେଉଁ ଘର ସାମଗ୍ରୀ, ଯେଉଁ ଜିନିଷ କୁହାଯାଉଛି ଖାଦ୍ୟ ସାମଗ୍ରୀ, ସେ ସମସ୍ତ ସାମଗ୍ରୀ ମାଲଗୋଦାମରୁ ହିଁ ମିଳେ। କିନ୍ତୁ ମାଲଗୋଦାମର ଆଜି ଚିତ୍ର ଟିକେ ଅଲଗା ରହିଛି। ମାଲଗୋଦାମରେ ଗାଡ଼ି ପରେ ଗାଡ଼ି ଲାଗି ରହିଥାଏ, ବଡ଼ ବଡ଼ ଗାଡ଼ି ଲାଗି ରହିଥାଏ, ଚାଲିବା ପାଇଁ ମଧ୍ୟ ଜାଗା ନଥାଏ। ଏଭଳି ଅବସ୍ଥା, ଏଭଳି ସ୍ଥିତି ଥାଏ ମାଲଗୋଦାମର। କିନ୍ତୁ ଆଜି ଆମେ ଯାହା ଦେଖୁଛୁ ଟିକେ ଫାଙ୍କା ରହିଛି। ଯେଉଁଭଳି ଭାବରେ ଖୁଚୁରା ବ୍ୟବସାୟୀମାନେ ଆସିବା କଥା ମାଲଗୋଦାମକୁ, ସେଇଭଳି ଭାବରେ ଦୃଶ୍ୟ ଦେଖିବା ପାଇଁ ମିଳୁନାହିଁ।
କଟକ ସହରର ବ୍ୟବସାୟିକ ପେଣ୍ଠସ୍ଥଳୀ ମାଲଗୋଦାମରେ ମଧ୍ୟ ସମାନ ଚିତ୍ର। ଅନ୍ୟ ଦିନ ଅପେକ୍ଷା ଏଠାରେ ଆଜି କମ୍ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ସାମଗ୍ରୀ ଓ ସେବା ଉପରେ କେତେ ପ୍ରତିଶତ ଟିକସ ଧାର୍ଯ୍ୟ ହେବ ସେ ନେଇ ପର୍ଯ୍ୟାୟକ୍ରମେ ଜିଏସଟି କାଉନସିଲ ବୈଠକରେ ଚୂଡ଼ାନ୍ତ ହୋଇଛି। ହେଲେ ଖୁଚୁରା ବ୍ୟବସାୟୀଙ୍କ ନିକଟରେ ଏନେଇ କୌଣସି ସୂଚନା ନାହିଁ। ତେଣୁ ବିକ୍ରିବଟାଠାରୁ ଆରମ୍ଭ କରି ବିଲିଂ ପର୍ଯ୍ୟନ୍ତ ସବୁଥିରେ ଲାଗି ରହିଛି ଭୀଷଣ ଦ୍ୱନ୍ଦ୍ୱ।
ଜିଏସଟି ମାନେ ଲୋକ ଯାହାକୁ ଆମେ ମାଲ ପାଇଁ ଯାଉଛୁ, ସେମାନେ କହୁଛନ୍ତି ଆମେ 5 ତାରିଖ ପରେ ମାଲ ବିକିବୁ, କାହିଁକିନା ଆମେ ରିଲିଂ କରିନୁ, ଆମେ ଜିଏସଟି ବିଲ୍ ଆସିନି।
ସରକାର ଆମକୁ ଏ ବିଷୟରେ କିଛି ଜଣାଇ ନାହାନ୍ତି, କିଛି ଆମକୁ ଏଇ ପର୍ଯ୍ୟନ୍ତ ଆମେ ବି ଧାର୍ଯ୍ୟ କରୁନୁ କେଉଁ ଆଇଟମର କେଉଁ ଏକ୍ସଟେନସନ୍ କୋଡ୍ ନମ୍ବର ଯେଉଁ ଦେଇଛି, ଆମକୁ ସେ ବିଷୟରେ ବି କିଛି ଜଣା ନାହିଁ।
ସାରା ଦେଶରେ ଗୋଟିଏ ଟିକସ ଲାଗୁ ହେବା ପରେ କେଉଁ ସାମଗ୍ରୀର ଦର କେତେ କମିବ ତାକୁ ନେଇ ଗ୍ରାହକଙ୍କ ଭିତରେ ଉତ୍କଣ୍ଠା। ଗତକାଲି ମଧ୍ୟରାତ୍ରରୁ ଜିଏସଟି ଲାଗୁ ହେବା ପରେ ସମ୍ବଲପୁର ବଜାରରେ ଲୋକେ କେବଳ ନୂଆ ଦର ବୁଝିବାକୁ ଦୋକାନରେ ପହଞ୍ଚୁଛନ୍ତି। ଆଗାମୀ ଦିନେ ଦୁଇ ଦିନ ଭିତରେ ନୂଆ ଦରକୁ ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ବ୍ୟବସାୟୀ ଅନୁମାନ କରୁଛନ୍ତି।
ଆଜି କ'ଣ ଅଛି, ସମସ୍ତେ ଆସିକି ବୁଝୁଛନ୍ତି କ'ଣ ଟ୍ୟାକ୍ସ ହେଲା, କ'ଣ ନେଇ କ'ଣ ପଡ଼ିବ। ତ ଏବେ ଉପର ସାଇଡ୍ରୁ ବି ଆମ ରେଟ୍ କିଛି ଜଣାପଡ଼ୁନି।
ଯଦି ନୂଆ ଜିନିଷ କିଛି କିଣିବାର ଅଛି, ଆମେ ବି ଟିକେ ଭାବୁଛୁ କି କାଲିକେ ଆଜି ଯଦି ବଢ଼ିଯିବ ନା କମିଯିବ, ଆମେ ସଠିକ୍ ଜାଣି ନ ପାରିଲେ ଆମେ ବି ମାର୍କେଟିଂ କରିପାରୁନୁ।
ଗତକାଲି ମଧ୍ୟରାତ୍ରିରୁ ଜିଏସଟି ଲାଗୁ ସରିଛି। ଭାରତ ସରକାର ଗୋଟିଏ ଟ୍ୟାକ୍ସ ବ୍ୟବସ୍ଥା କରିସାରିଛନ୍ତି ସାରା ଦେଶରେ, କିନ୍ତୁ ଏଇ ଟ୍ୟାକ୍ସ ବ୍ୟବସ୍ଥାକୁ ନେଇ ବଡ଼ ବଡ଼ ବ୍ୟବସାୟୀ ଆଉ ଜନସାଧାରଣ ବର୍ତ୍ତମାନ ମଧ୍ୟ କନଫ୍ୟୁଜ ଅଛନ୍ତି।
ଜୟପୁର ସହରର ଗାର୍ମେଣ୍ଟ ବଜାରରେ ମଧ୍ୟ ଅଚଳାବସ୍ଥା। ତେବେ ନୂଆ ଟିକସ ଓ ନୂଆ ଦର ସମ୍ପର୍କରେ ବିଶେଷ ଜାଣିନଥିଲେ ବି ପୁରୁଣା ଦରରେ ପୋଷାକ ବିକ୍ରି କରୁଥିବା କହିଛନ୍ତି ବ୍ୟବସାୟୀ। କିଛିଦିନ ଭିତରେ ନୂଆ ଦର ସମ୍ପର୍କିତ ତାଲିକା ଆସିବା ପରେ ଲାଭ କ୍ଷତି ଜଣାପଡ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
जीएसटी एक्चुअली है क्या, ये तो हमें अभी तक पूरा जानकारी नहीं है। अभी हम उसमें लॉस में बेच रहे हैं कि उसमें हमारा प्रॉफिट है, वो भी हमको अभी पता नहीं चल रहा है। जब बिल आएगा हमको तब पता चलेगा कि हमारा लॉस हुआ कि प्रॉफिट हुआ।
ଆଜିଠୁ ତ ପୁରା ସକାଳଠୁ ପୁରା ମାନ୍ଦା ଅଛି, ଯେହେତୁ ଜିଏସଟି ଆଜିଠୁ ଲାଗିଗଲା। ଆଉ ଯେଉଁ ପରିମାଣରେ ଆଗରେ ଯେଉଁ ପ୍ରକାର ସେଲ୍ ଥିଲା ସେ ପ୍ରକାର ସେଲ୍ ନାହିଁ।
ସାରା ଦେଶରେ ଜିଏସଟି ଲାଗୁ କରିବା ପାଇଁ ଉପା ସରକାର ଚେଷ୍ଟା କରୁଥିବା ବେଳେ ଏନଡିଏ ସରକାର ତାହା ସଫଳ କରି ଦେଖାଇଛି। ଆଉ ଗତକାଲି ମଧ୍ୟରାତ୍ରିରୁ ଲାଗିଛି ଜିଏସଟି। ଆମେ ଆଜି ଅଛୁ ବ୍ରହ୍ମପୁର ସହରର ବଡ଼ ବଜାର ଠାରେ। କିଛି ବ୍ୟବସାୟୀ ରହିଛନ୍ତି, କିଛି ଗ୍ରାହକ ରହିଛନ୍ତି, ତାଙ୍କୁ ପଚାରିବା ଜିଏସଟି କଣ ଆଉ ଜିଏସଟି ବିଷୟରେ କେତେ ଅବଗତ ଅଛନ୍ତି।
ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ତ କିଛି ଅସୁବିଧା ନାହିଁ, କିନ୍ତୁ ବଡ଼ ବ୍ୟବସାୟୀମାନେ ଯେତେବେଳେ ଇଣ୍ଟ୍ରାଷ୍ଟେଟ୍ କିମ୍ବା ଇଣ୍ଟରଷ୍ଟେଟ୍ ବିଲ୍ କରିବେ, ସେଇଥିରେ ଆପଣଙ୍କୁ HSN code ଦେବାକୁ ପଡ଼ିବ ବାଧ୍ୟ, ଯୋଉଟାକି କମ୍ପ୍ୟୁଟର ଦ୍ୱାରା ହିଁ ଜେନେରେଟ୍ ହବ।
କେନ୍ଦ୍ର ସରକାରଙ୍କ ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥାକୁ ସମର୍ଥନ କରି ରାଜ୍ୟ ସରକାର ମଧ୍ୟ ଏହାକୁ ଲାଗୁ କରିଛନ୍ତି। ତେବେ ତରବରିଆ ଭାବେ ଜିଏସଟି ଲାଗୁ କରାଯାଇଥିବାରୁ ବ୍ୟବସାୟୀଙ୍କୁ ସାମଗ୍ରୀ ବିକ୍ରି କରିବାରେ ବିଶେଷ ଅସୁବିଧା ହେଉଥିବା କହିଛନ୍ତି।
ଅତି ତରବରିଆ ଭାବେ ଯୋଉ ଲାଗୁ କରିଛନ୍ତି, ସଚେତନ କରିବା ଦରକାର ଥିଲା ବ୍ୟବସାୟୀମାନଙ୍କୁ। ତାପରେ ଏ ଯୋଉ ନୋଟିଫିକେସନ କରିଛନ୍ତି ସରକାର, ସେ ନୋଟିଫିକେସନ ପହଞ୍ଚିବା ଦରକାର, ସମସ୍ତ ଜାଣିବା ଦରକାର ବ୍ୟବସାୟୀ ଯେ କିପରି ଭାବରେ ବିକ୍ରି ହେବ, କିପରି ଭାବରେ ବିଲିଂ ହେବ।
ଭୁବନେଶ୍ୱରରୁ ସତ୍ୟଜିତ, କଟକରୁ ଦୀପେଶ ଓ ସୌମ୍ୟ, ସମ୍ବଲପୁରରୁ ବିଷ୍ଣୁ, ଜୟପୁରରୁ ରମେଶ ଓ ବ୍ରହ୍ମପୁରରୁ ଆଲୋକଙ୍କ ରିପୋର୍ଟ, କନକ ନ୍ୟୁଜ୍।